ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡିଲେ ରେଢାଖୋଲ ଏସଡିଏମଓ। ସମ୍ବଲପୁର ରେଢାଖୋଲ ଏସଡିଏମଓ ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡିଲେ। ଅଭିଯୋଗ ଅନୁସାରେ ସମ୍ବଲପୁର ରେଢାଖୋଲ ଉପଖଣ୍ଡ ଚିକିତ୍ସାଳୟ ଏସଡିଏମଓ ବିପିନ ବିହାରୀ ସାହୁ ଜଣେ ରୋଗୀଙ୍କୁ ଚିକିତ୍ସା କରିଥିବାରୁ ୫,୫୦୦ ଟଙ୍କା ଦାବି କରିଥିଲେ। ଏନେଇ ଉକ୍ତ ରୋଗୀଙ୍କ ପକ୍ଷରୁ ସମ୍ବଲପୁର ଭିଜିଲାନ୍ସକୁ ଖବର ଦେଇଥିଲେ। ତେବେ ଆଜି ରେଢାଖୋଲରେ ଡାକ୍ତର ଲାଞ୍ଚ ଟଙ୍କା ନେବା ସମୟରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଥିଲେ। ଭିଜିଲାନ୍ସ ଡାକ୍ତରଙ୍କଠାରୁ ଲାଞ୍ଚ ପାଇଁ ନେଇଥିବା ୫,୫୦୦ ନଗଦ ଟଙ୍କା ଜବତ କରିବା ସହ ଏସଡିଏମଓ ବିପିନ ବିହାରୀ ସାହୁଙ୍କୁ ଅଟକ ରଖିଛି। ତେବେ ଏନେଇ ଭିଜିଲାନ୍ସ ଅଧିକ ତଦନ୍ତ ଜାରି ରଖିଛି।
ସାର୍, କ'ଣ କହିବେ ସାର୍? ସାର୍, ଆପଣଙ୍କ ନାଁରେ ସାର୍ ଗୋଟେ ଅଭିଯୋଗ ଅଛି ଲାଞ୍ଚ ନେବା, କ'ଣ କହିବେ?
ନାଇଁ, ସେ ତ ଲାଞ୍ଚ ନୁହେଁ, ସେ ଆଣିକି ଜବରଦସ୍ତି ସେଠି ଥୋଇ ଦେଇଥିଲା ପଇସା। ସେ ତାକୁ ସେ ପେସେଣ୍ଟଟା ଅପରେସନ୍ ହେଇଥିଲା, ସେ ଡିସଚାର୍ଜ ହେଇଗଲାଣି, ଆଉ ତଥାପି ସେ ଜବରଦସ୍ତି ଦେଲା। ଆଉ ସେଟା ସେ କହିଦେଇଛି ମୁଁ ତାକୁ।
ସାର୍, କ'ଣ ଅପରେସନ୍ ହେଇଥିଲା ସାର୍ ସେ?
କ'ଣ ଅପରେସନ୍ କ'ଣ ହେଇଥିଲା?
କ'ଣ ଅପରେସନ୍?
ସେ ଅପରେସନ୍ ହାଇଡ୍ରୋସିଲ୍ ହେଇଥିଲା। ତାକୁ ପଇସା ପତ୍ର କୁହାହେଇନି, ସେ ତାର ସବୁ ଅପରେସନ୍ ଟ୍ରିଟମେଣ୍ଟ ସବୁ ସରିଗଲାଣି।
କେତେ ଟଙ୍କା?
ଆଉ ସେ ଗଲାବେଳେ ଜବରଦସ୍ତି ସେ ଥୋଇ ଦେଇକିରି ଗୋଟେ କହିଲା।
କେତେ ଟଙ୍କା ଥୋଇଥିଲା? କେତେ?
କେତେ ଟଙ୍କା ଥିଲା?
କେତେ ଟଙ୍କା ମୁଁ ଜାଣିନି।
ସାର୍, କାହାର କେତେ ଭାଗ ଥାଏ ସେଠି?
ନାଇଁ, ସେଠି ଭାଗ ଫାଗ ନାହିଁ କିଛି ସେଠି ନାହିଁ।
ଆଗରୁ କେମିତି ନେଇଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍ ଥିଲା?
ନାଇଁ, ସେ ଥୋଇ ଦେଇଥିଲା, ସେ ପେସେଣ୍ଟଟା ଥୋଇଦେଲା ଟେବୁଲରେ, ଗଲା।
ଭିଜିଲାନ୍ସ କେମିତି ଜାଣିଲେ ସାର୍?
ହୁଁ।
ଭିଜିଲାନ୍ସ କେମିତି ଜାଣିଲେ ଆପଣ ପଚାରିଲେ ବୋଲି?
ନାଇଁ, ସେଟା ମୁଁ କିଛି ଜାଣିନି ସେ ବିଷୟରେ।
ପ୍ଲାନିଂ ଏଇଟା?
ସେ ପ୍ଲାନ୍ କରିକି ଦେଇଥିବ ସେ ଲୋକଟା।
ତାହେଲେ ଆପଣ ଏଇଟା ଫସାଗଲା ଆପଣଙ୍କୁ?
ହଁ, ଫସେଇଛି ସେ।
କିଏ ଫସେଇଦେଲା?
ସେ ଲୋକଟା ଫସେଇଥିବ।
କିଏ, ତା ନାଁଟା କ'ଣ?
ପେସେଣ୍ଟ ନାଁ ମୁଁ ଜାଣିନି। ସେ ପେସେଣ୍ଟଟା ଅପରେସନ୍ ହେଇଥିଲା, ତାକୁ ଚିହ୍ନି ନାହିଁ ମୁଁ।
ହଁ, ସେ କହୁଛି ସାର୍ କହିଥିଲେ ପଇସା ନେବା ପାଇଁ।
ଆଉ ନାଇଁ।
ଏଇଟା ପ୍ରଥମ ଥର ପଇସା ନେଇଥିଲେ କି ଆଗରୁ ବି ନେଇଥିଲେ?
ନାଇଁ, ସେ ମୁଁ ନିଏ ନାହିଁ ପଇସା। ସେ ନେଇକି ଜବରଦସ୍ତି ଥୋଇ ଦେଇଥିଲା ସେ ଟେବୁଲରେ।
କେତେ ଟଙ୍କା?
ମୁଁ ଜାଣିନି।
ଜାଣିନାହାନ୍ତି ଆପଣ?
ସାର୍, ଇଏ ଡକ୍ଟର କୋଉ କେସ୍ରେ ଟ୍ରାପିଂ ହେଲା ଆଉ କେତେବେଳେ କ'ଣ ହେଲା ସାର୍ ଘଟଣାଟା?
ଇଏ ଡକ୍ଟର କାଣା ତା ନା, ହଁ, ଡକ୍ଟର ବିପିନ ବିହାରୀ ସାହୁ, ଯିଏକି SD hospital ରେଢ଼ାଖୋଲର ଡାକ୍ତର ଅଛନ୍ତି, ସର୍ଜରୀ ସ୍ପେଶାଲିଷ୍ଟ।
ବିପି।
ସେ ବସନ୍ତ ପ୍ରଧାନ ବୋଲି ଜଣେ ହାଇଡ୍ରୋସିଲ୍ ପେସେଣ୍ଟ, ସେ 24 ତାରିଖ ଦିନ ଆଡ଼ମିଟ୍ ହେଇଥିଲେ। ଆଉ ସେ ସମୟରେ ଆଡ଼ମିଟ୍ ହେବା ସମୟରେ ତାଙ୍କୁ ସେ 5500 ଟଙ୍କା ଦାବି କରିଥିଲେ। ଆଉ ଟ୍ରିଟମେଣ୍ଟ ଆଉ ଡିସଚାର୍ଜ ହେଲା ଭିତରେ ସେ ଟଙ୍କା ଦେଲେ ଯାଇକରି ତାଙ୍କୁ ଡିସଚାର୍ଜ କରିବେ ବୋଲିକି ତାଙ୍କ ଭିତରେ ମୂଲଚାଲ ହେଇଥିଲା। ଆଜି ସେ ଟଙ୍କା ନେଲା ବେଳକୁ ଦିନ 12ଟା ସାଢ଼େ 12ଟାରେ ଆମେ ଭିଜିଲାନ୍ସ ହାତରେ ସେ ଧରା ପଡ଼ିଛନ୍ତି। ତାଙ୍କ ପକେଟରୁ ନଗଦ 5500 ଟଙ୍କା ରିକଭରି ହେଇଛି। ଆଉ ସେ କେସ୍ରେ ଅଟକ ଅଛନ୍ତି ଏବଂ ଇନଭେଷ୍ଟିଗେସନ୍ ଚାଲୁ ରହିଛି।
Thank you.
Thank you.
ସେ ଟଙ୍କା।
ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।